ମୁଁ ଗୋଟେ ଝିଅକୁ ପ୍ରପୋଜ କନି, ସିଏ କହିଲା ନା, ମୁଁ ତୁମକୁ ଭଲ ପାଇବିନି। ମାନେ କ'ଣ ପାଇଁ? ସେ କହିଲା, ନା, ତୁମର ଇଏ ନାହିଁ, ଚାକିରି ମାକିରି କରିନ। ମୁଁ କହିଲି, ଛୁଆଟି ବେଳୁ କ'ଣ ମୋ ଶ୍ୱଶୁର ଘର ଚାକିରି ଦେବେ ନା ମୋ ବାପା ମା ଚାକିରି ଦେବେ ଛୁଆଟି ବେଳୁ? ସେଠୁ ସିଏ କହିଲା, ନା, ମୁଁ ତୁମକୁ ଭଲ ପାଇବିନି। ମୋ ବାପା ସେଠୁ ମୁଁ ମୋର ପଳେଇନି, ମୋର ପାଠ ପଢ଼ିନି, ଜବ୍ରେ ଗନି। ଜବ୍ କରି ଆଇଛି, ତା ନାଗି ଭାଇ ମୁଁ କ'ଣ ପିଲାଟି କ'ଣ କରିଥିଲି, 100 ଟଙ୍କା ସୂତା ଚଢ଼ି, କେତେ ଅଣ୍ଡା ଚଢ଼ି, ଲେଡ଼ିସ୍ ଚଢ଼ି ସବୁ କିଣି ରଖିଥିଲି। ମାନେ କେତେ 7-8 ଟଙ୍କା ପ୍ୟାକେଟ୍ ରଖିଥିଲି, ଯୋଉ 100 ଟଙ୍କା ଯୋଉ ସୂତା ଚଢ଼ି ପ୍ୟାକେଟ୍ ରଖିଥିଲି। ସେଇଠୁ ମୁଁ କ'ଣ କରିନା, ସେଠୁ ମୁଁ ବାହାରୁ ଆଇଛି, ତାର ବାହାଘର ହେଇଛି ସେଇ ଟାଇମ୍ରେ, ତା ପରଦିନ ବାହାଘର। ମୁଁ କରିବି, ମୁଁ ଏଇ ଝିଅଟା ଭଲ ପାଉଥିଲି, ଏଇ ଝିଅ ବାହାଘର। ସେଇଠି ମୁଁ ସେ ଚାରିଟା ଚଢ଼ି ରଖିଥିଲି, ଝଗି ହଗି ଚାରିଟା ଚଢ଼ି ଖାଇନି। ମୁଁ କହିନି, ଚାରିଟା ଚଢ଼ି ଏକାଥରେ ଫିଙ୍ଗିନି ହବନି। ସେଠୁ ଦୁଇଟା ଚଢ଼ି ଫିଙ୍ଗି ଦିଏ। ମୁଁ ସେ ମୋତେ କହୁଛନ୍ତି, ସେ ଯୋଉ କନ୍ୟାଟା ପଚାରି ବାହାରକୁ ଆଉ କି ଚେଷ୍ଟ ବଡ଼ କହୁଛି, ଏରା କ'ଣ, ଏଟା କ'ଣ କହୁଛି, ଏରା ବର୍ଗର ଯୋଉ ଚିକେନ୍ ପକୋଡ଼ା ଖାଲି ଚେଷ୍ଟ। ସେ କହୁଛି, ଚିକେନ୍ ପକୋଡ଼ା ନୁହେଁ କି ହଗି ପକିଛି। ସେଠୁ ସେ କହୁଛି, ଏଇଆ କ'ଣ ଇଏ, ମୋ ବାଇଟା ଆସିଛି, ମୋତେ ଏଇଆ ଦଉଛ।